କେନ୍ଦ୍ରରେ କିଏ ଗଢ଼ିବ ସରକାର? ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜୋର ଧରିଛି ଅଙ୍କକଷା। ବିଜେପି ଓ କଂଗ୍ରେସ ମଧ୍ୟରେ ବାକ୍ ଯୁଦ୍ଧ। ଅମିତ ଶାହ କହିଲେ, ଜୁନ୍ 4ରେ 40 ପାର କରିପାରିବନି କଂଗ୍ରେସ। ଶଶି ଥରୁର କହିଲେ, ଆସୁଛି ଆମ ସରକାର। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଆଜି ଓଡ଼ିଶା ଆସିବେ ଅମିତ ଶାହା, କାଲି ମୋଦି, 30ରେ ରାହୁଲଙ୍କ ଗସ୍ତ। ବିଜେଡିର ଘମାଘୋଟ ପ୍ରଚାର। ଭଦ୍ରକରେ ବିଶାଳ ରୋଡ ଶୋ କଲେ କାର୍ତ୍ତିକ ପାଣ୍ଡିଆନ। ଆଜି ବାଲେଶ୍ୱରରେ ମାରାଥନ କ୍ୟାମ୍ପେନ୍। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀ ବାରାଣାସୀ ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ଛାନଭିନ କଲେ ସୁରକ୍ଷାକର୍ମୀ ଓ ବୋମା ନିଷ୍କ୍ରିୟକାରୀ ଟିମ୍। ଶୌଚାଳୟରୁ ମିଳିଲା ବୋମା ଲେଖାଥିବା ଟିସ୍ୟୁ ପେପର। ଯାଞ୍ଚ ପରେ ଜଣାପଡ଼ିଲା ଗୁଜବ। ଅନୁଗୁଳ ଜରପଡ଼ାରେ ରାଜନୈତିକ ହିଂସା। ଜଣେ ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ଏଣେ ବରଗଡ଼ ୱେଡେନ୍ ବ୍ଲକରେ ବାପାକୁ ହତ୍ୟା କଲା ପୁଅ। ଛାତ ଉପରେ ଶୋଇଥିବା ବେଳେ ତଣ୍ଟି ଚିପି ଜୀବନ ନେଲା। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ତାତି। ସେପଟେ ଏବର୍ଷ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 106% ବର୍ଷା ସମ୍ଭାବନା। ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବୃଷ୍ଟିପାତ ନେଇ ଆଇଏମ୍ଡିର ପୂର୍ବାନୁମାନ। ଚାଷକୁ ନେଇ ବଢ଼ିଲା ଚିନ୍ତା।